ଯେତେବେଳେ ଆମ ଲାଇଫରେ କିଛି ଅସୁବିଧା ହୁଏ କିମ୍ବା ଆମେ ଗୋଟେ କିଛି ବଡ଼ ଜିନିଷ ଚାହୁଁ, ଆମେ ସେତେବେଳେ ଭଗବାନଙ୍କୁ ବହୁତ ପୂଜା କରୁ। 108 ନଡ଼ିଆ ବାଡ଼ଉ କିମ୍ବା ଭୋଗ ଲଗାଉ, ବସ୍ତ୍ର ଦେଉ, ହୋମ କରୁ, ଯଜ୍ଞ କରୁ, କେତେ ପ୍ରକାର ଭଗବାନଙ୍କୁ ଆମେ ସବୁ ଦେଉ। ଆମେ ଯଦି ଆଉ ଗୋଟେ ଅଲଗା ୱେରେ କହିବା, ଭଗବାନଙ୍କୁ ଆମେ ଲାଞ୍ଚ ବି ଦେଉ। କିନ୍ତୁ ଭଗବାନଙ୍କର ଏସବୁ ଜିନିଷ ଆବଶ୍ୟକ କି ଅଛି ନାହିଁ ଆମେ ତ ପଚାରୁନା, ବୁଝୁନା, ଆଉ ଆନ୍ସର୍ ବି ତ ମିଳିବନି। ତେଣୁ ଭଗବାନଙ୍କର କେଉଁ ଜିନିଷ ଅଭାବ ଅଛି ନିଜକୁ ପଚାରନ୍ତୁ, ତାହେଲେ ଆପଣ କିଛି ଆନ୍ସର୍ ପାଇବେ। ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର। ଭଗବାନଙ୍କୁ ଆମେ ଯେଉଁ ଜିନିଷ ସବୁ ଦେଉଛୁ ସେଇଟା ତାଙ୍କର ଆବଶ୍ୟକ ନାହିଁ କି ଅଭାବ ନାହିଁ, ତାଙ୍କର ହିଁ ସବୁ। ତାଙ୍କ ଜିନିଷ ଆମେ ତାଙ୍କୁ ଦେଉଛୁ, ଆମ ନିଜ ମନଟା ଖୁସି ହେଉଛି। ଆଉ ଗୋଟେ ଦୃଷ୍ଟିରୁ ଆପଣ ଭାବନ୍ତୁ, ଭଗବାନ କେତେବେଳେ ଖୁସି ହେବେ, କ'ଣ ଦେଲେ ତାହେଲେ ଭଗବାନ ଖୁସି ହେବେ? ସେତେବେଳେ ଯେତେବେଳେ ଆପଣ ଆପଣଙ୍କର ପିଲାଦିନକୁ ଯାଆନ୍ତୁ, ଯେତେବେଳେ ଛୋଟବେଳେ ଆପଣଙ୍କର ପ୍ୟାରେଣ୍ଟସ୍ କେତେବେଳେ ଆପଣଙ୍କ ଉପରେ ଖୁସି ହେବେ? ଯଦି ଆପଣ କୌଣସି ପ୍ୟାରେଣ୍ଟସ୍ ଗୋଟେ ଚକୋଲେଟ୍ ଦେଇଦେଲେ, ଯେଉଁଟା ଖାଉଛନ୍ତି ଟିକେ ଦେଇଦେଲେ, ପ୍ୟାରେଣ୍ଟସ୍ ଖୁସି ହୁଅନ୍ତି। କିମ୍ବା ଯେତେବେଳେ ପିଲା ବଡ଼ ହେଇକି ଜବ୍ କରେ, ଜବ୍ କଲା ପରେ ପ୍ୟାରେଣ୍ଟସ୍କୁ ଯଦି କିଛି ଉପହାର ଦିଏ, ପ୍ୟାରେଣ୍ଟସ୍ ଖୁସି ହୁଅନ୍ତି। କିନ୍ତୁ ପ୍ରକୃତ ଖୁସି କେତେବେଳେ ହେବେ? ଯଦି ସେ ପିଲା ସଚୋଟ ଥାଏ। ଯଦି ପିଲା ରିସବତ ଖାଉଛି, ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିକି ଇନକମ୍ କରୁଛି, ଚୋରି କରୁଛି, କଥା ମାନୁନି, ପାଠ ପଢ଼ୁନି, ପିଲା ଯଦି ଯେତେବେଳେ ଯଦି ଷ୍ଟୁଡେଣ୍ଟ କ୍ୟାରିୟରରେ କୌଣସି କଥା ଶୁଣୁନି, ସେ ପ୍ୟାରେଣ୍ଟ କେବେ ଖୁସି ହେବେନି। ସେ ପ୍ୟାରେଣ୍ଟସ୍କୁ ଆପଣ ଏକରେ ପାଠ ପଢ଼ିବେନି, ଖରାପ କାମ କରୁଛନ୍ତି, ବହୁତ ରଙ୍ଗ କାମ କରୁଛନ୍ତି, ପ୍ୟାରେଣ୍ଟସ୍କୁ ଚକୋଲେଟ୍ ଦିଅନ୍ତୁ, ମୋଡ଼ି ଦିଅନ୍ତୁ କିମ୍ବା ଛୋଟ ଛୋଟ କାମରେ ହେଲ୍ପ କରନ୍ତୁ, ଭିତରେ ସେମାନେ ଦୁଃଖୀ ଥାଆନ୍ତି। ଯଦି ଗୋଟେ ପିଲା ତାର ଇନକମ୍ କରୁଛି, ଖରାପ ୱେରେ ବହୁତ ଇନକମ୍ କରୁଛି, ଘର ଦ୍ୱାର ଷ୍ଟାଟସ୍ କରୁଛି, ଯଦି ସଚୋଟ ପିତା ଥାଆନ୍ତି, ସଚୋଟ ପିତା ମାତା ଥାଆନ୍ତି, ଏ ଷ୍ଟାଟସ୍ ଦେଖିଲେ ତାଙ୍କ ମନରେ କେବେ ଖୁସି ହେବନି, ଦୁଃଖୀ ହେଇଥାନ୍ତି। କାରଣ ମୋ ପୁଅ ଅମଣିଷ ହେଇଗଲା, ଏତେ ଇନକମ୍ କଲେ କ'ଣ ଲାଭ ଅଛି? ଯଦି ପୁଅ ବହୁତ ଇନକମ୍ କରିକି ବହୁତ ହେଇଛି, ପିତାମାତାଙ୍କୁ ପଚାରୁନି, ସିଏ ବି ଦୁଃଖୀ ହୁଅନ୍ତି। କିନ୍ତୁ ପିତାମାତାଙ୍କୁ ପଚାରୁଛି ଆଉ ବହୁତ ଜିନିଷ ବି ଦେଉଛି, କିନ୍ତୁ ଏପଟରେ ସେ ରିସ୍ବତ ନେଉଛି ଆଉ ଖରାପ କାମ କରୁଛି, ଲୋକଙ୍କୁ ଖରାପ ବିହେଭ୍ କରିକି, ଚୋରି କରିକି ବିଭିନ୍ନ ୱେରେ ଇନକମ୍ କରୁଛି, ପିତାମାତାଙ୍କୁ ଦେଉଛି। ଯଦି ପିତାମାତା କେବେ ଭିତରେ ଖୁସି ହେବେନି। ପିତାମାତା ଚାହାନ୍ତି ମୋ ପୁଅ ବହୁତ ସଚୋଟ ରହୁ, ଠିକ୍ରେ ହଉ, ଖୁସିରେ ଯାହା ଦେବେ ସିଏ ବି ବହୁତ ଖୁସି ଲାଗିବ। ଯଦି ଦୁଷ୍ଟ ହେଉଛି ପିଲା, ପାଠ ପଢ଼ୁନି, ଆପଣ ପ୍ୟାରେଣ୍ଟସ୍ ଖୁସି ହେବେନି। ସେ ପିଲା ଯାହା ବି କରୁ, ଘର କାମ କରୁ, କିଛି ବି କଥା ଶୁଣୁ, କିନ୍ତୁ ଯଦି ସେ ପିଲା ବହୁତ ଭଲ ପାଠ ପଢ଼ୁଛି, ସମସ୍ତଙ୍କୁ ଭଲ ବିହେଭ୍ କରୁଛି, ବେଷ୍ଟ ହ୍ୟୁମାନ୍ ବିଇଙ୍ଗ ହେଇଛି, ସେ ହେଉଛି ଆକ୍ଚୁଆଲି ପିତାମାତା ଖୁସି ହେଇଥାନ୍ତେ, ହୁଅନ୍ତି। ତେଣୁ ଭଗବାନ ବି ସେମିତି। ଭଗବାନ ଫୁଲ ଫଳ ଦେଇକି ଯଦି ଆପଣ ଖରାପ କାମ କରୁଛନ୍ତି, କାହାକୁ ଘୃଣା କରୁଛନ୍ତି, କାହାକୁ ଖରାପ ବ୍ୟବହାର ଦେଖାଉଛନ୍ତି, ମିଛ କହୁଛନ୍ତି, ଚୋରି କରୁଛନ୍ତି, ଭଗବାନ ଖୁସି ହେବେନି। ଭଗବାନଙ୍କୁ କିଛି ଦିଅନ୍ତୁ ନାହିଁ। ଯଦି ଭଲ ମଣିଷ ହେଇଗଲେ, ଯେତେ କଷ୍ଟ ହଉ, ସତରେ ନ୍ୟାୟରେ ରହିଲେ, ଆପଣ ଅନ୍ୟାୟ କାମ କଲେନି, କାହାକୁ ହାର୍ମ କଲେନି, ଆଉ ନିଜର କେୟାର ନେଲେ, ନିଜକୁ ବି ସଜାଡ଼ିଲେ, ନିଜ ଭିତରୁ ଅଳିଆ ଜିନିଷ ବାହା କଲେ, ନିଜକୁ ରେକ୍ଟିଫାଇ କଲେ, ଭଗବାନ ଆକ୍ଚୁଆଲି ଖୁସି ହୁଅନ୍ତି। ଏଇଟା ହେଉଛି ପୂଜା। ଭଗବାନ ଏଇଥିରେ ଖୁସି ହୁଅନ୍ତି। ଆପଣ ଖରାପ କାମ କରିବେ, ସେଇ ପଇସାରେ ଆଣିକି ଭଗବାନଙ୍କୁ ହୋମ କରିବେ, ଫୁଲ ଦେବେ, ପୂଜା କରିବେ, ବିଭିନ୍ନ ଭଗବାନଙ୍କୁ ଜିନିଷ ଦେବେ। ଯେଉଁ ଇନକମ୍, ଯେଉଁ ପଇସା ଦେଉଛନ୍ତି, ସେଇଟା ଖରାପ ୱେରେ ଇନକମ୍ କରିଛନ୍ତି, ସେଇ ଜିନିଷ ଭଗବାନ କେବେ ଖୁସି ହେବେ ନାହିଁ। ଅଳିତା ଲଗେଇଲେ କ'ଣ ହୁଏ? ଅଳିତା ଲଗେଇଲେ ନାରୀମାନେ ଯଦି ମଙ୍ଗଳ ଦୋଷ ଥିବ, ମଙ୍ଗଳ ଦୋଷଙ୍କର ଏକ ରିମେଡ଼ି ହେଇଯାଏ। ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ। ଅଳିତା ଲଗେଇଲେ ଭୂମିରେ ମଧ୍ୟ ଲାଗେ, ରେଡ଼୍ କଲର୍ ଲାଗେ। ରେଡ଼୍ କଲର୍ ମଙ୍ଗଳଙ୍କ ସହିତ ରିଲେସନ୍ ଥାଏ। ଯେଉଁମାନଙ୍କର ଭୂମି ଘର ପ୍ରାପ୍ତି ହେଉନି, ଆପଣ ସବୁବେଳେ ମଙ୍ଗଳବାର ଅଳିତା ଲଗାନ୍ତୁ। ଅଳିତା ହେଉଛି ଏକ ସିଙ୍ଗାର। ଯଦି ମଙ୍ଗଳ ଦୋଷ ଥାଏ ଆପଣଙ୍କର, ଯଦି ରେଗୁଲାର ମଙ୍ଗଳବାର ଅଳିତା ଲଗେଇବେ, କଳି ଝଗଡ଼ା କମିଯିବ, ମଙ୍ଗଳ ଦୋଷ ମଧ୍ୟ ଦୂର ହେଇଥାଏ। ଅଳିତା ଦେବୀ ମାଙ୍କୁ ମଙ୍ଗଳବାର ଅର୍ପଣ ମଧ୍ୟ କରନ୍ତୁ, ମଙ୍ଗଳ ଦୋଷ ବି ଦୂର ହେବ। ନିଜେ ମଧ୍ୟ ଅଳିତା ଲଗେଇଲେ ଆପଣଙ୍କର ଏନର୍ଜି ମିଳେ, କାମ କରିବାକୁ ଇଚ୍ଛା ହେବ, ଫୁର୍ତ୍ତି ମଧ୍ୟ ଆସିବ। ଏ ମଙ୍ଗଳ ଆପଣଙ୍କର ଆକ୍ଟିଭ ହେଇଯିବେ। ମଙ୍ଗଳ ଯେଉଁମାନେ ଲେଥର୍ଜିକି, ଉଠୁନାହାନ୍ତି, କାମ କରୁନାହାନ୍ତି, ଅଳସ ଅଛି, ଅଳିତା ସବୁବେଳେ ରେଗୁଲାର ଲଗାନ୍ତୁ, କିଛି ଦିନ ଦେଖିବେ ଆପଣଙ୍କୁ ଫୁର୍ତ୍ତି ଆସିବ, କାମ କରିବାକୁ ଆଗ୍ରହ ହେବ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଏକ କଥା କହୁଛି।
ଆଜି ଦିନ ଆଉ ଆଗାମୀ ଦିନ, ଏ 2 ଦିନ ଆପଣ ଯଦି ଟ୍ରାଏ କରିବେ ଲକ୍ଷେ ଥର ରାଧେ କୃଷ୍ଣ ରାଧେ କୃଷ୍ଣ ଜପିବା ପାଇଁକି, ଆପଣଙ୍କ ଭିତରୁ ବହୁତ ବଡ଼ ଚେଞ୍ଜ ହେବ, ଉର୍ଜା ମିଳିବ। ରାଧାକୃଷ୍ଣ ଭଗବାନଙ୍କର, ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ଯିଏକି ରାଧେ କୃଷ୍ଣ, ରାଧାକୃଷ୍ଣଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। 108 ଥର ଜପିପାରିବେ, କିନ୍ତୁ ଲକ୍ଷେ ଥର ଯଦି ଜପିଦେବେ ବହୁତ କିଛି ଆପଣଙ୍କ ଲାଇଫ୍ର ଚେଞ୍ଜ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।